ତାଳଧ୍ୱଜ ନନ୍ଦିଘୋଷ ରଥଙ୍କର ହେବ ଦକ୍ଷିଣ ମୋଡ଼। ଗତକାଲି ବର୍ଷା କାରଣରୁ ରହିଥିଲା ସ୍ଥଗିତ। ଆଜି ସକାଳେ ପ୍ରଥମେ ଟଣାଯିବ ତାଳଧ୍ୱଜ ରଥ, ପରେ ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ନାକଚଣା ଦ୍ୱାରରେ ଲାଗିସାରିଛନ୍ତି ସୁଭଦ୍ରାଙ୍କ ଦର୍ପଦଳନ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ପୁଣି ତୁହାକୁ ତୁହା ବର୍ଷା, ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଭିଜିବ ଉପକୂଳ ପଶ୍ଚିମ ଉତ୍ତର ଓଡ଼ିଶା। ଆସନ୍ତା 25 ତାରିଖ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ପ୍ରବଳ ବୃଷ୍ଟିପାତ ନେଇ 5 ଜିଲ୍ଲାକୁ orange warning. Single window clearance authority ବୈଠକ, 4573 କୋଟି ଟଙ୍କାର ନିବେଶକୁ ଅନୁମୋଦନ। 11ଟି ଜିଲ୍ଲାରେ ହେବ 23ଟି ପ୍ରକଳ୍ପ। IT, battery, ରସାୟନ, ପୋଷାକ, ପର୍ଯ୍ୟଟନ ପରି କ୍ଷେତ୍ରରେ ନିବେଶ। ସୃଷ୍ଟି ହେବ 22,873 ଚାକିରି ସୁଯୋଗ। ପାର୍ଲାମେଣ୍ଟରେ ଆଜି ବି ଉଠିପାରେ ନିଟ୍ ତାତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ପିଲାଙ୍କ ଉପରେ ପୋଲିସର ଦମନ ଲୀଳା ବି ଉଠାଇ ପାରନ୍ତି ବିରୋଧୀ। 2 ଦିନ ହେଲାଣି ଅଚଳ ରହିଛି ଉଭୟ ଗୃହ। ସିକିମ୍ ଭୂସ୍ଖଳନର ଭୟଙ୍କର ଚିତ୍ର। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତଦେହ ଉଦ୍ଧାର। ପ୍ରବଳ ବର୍ଷା ପରେ ଭୁଶୁଡ଼ି ପଡ଼ିଛି ସମରଦୁଙ୍ଗ ଟନେଲ। ଫସି ରହିଛନ୍ତି ଆହୁରି ଅନେକ ଲୋକ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାସ୍ତା ନାଁରେ କୋଟି କୋଟି ଟଙ୍କା ଚଳୁ, ନିର୍ମାଣ ହେବାର ମାସେ ପୁରିନି ଉଠିଯାଉଛି ପିଚୁ। କଳାହାଣ୍ଡି ଧର୍ମଗଡ଼ ଡାହିମାଲ ଦାହିନୀଗୁଡ଼ା ରାସ୍ତା ହାଲ ବେହାଲ। କେଉଁଠି ଦବିଗଲାଣି ତ କେଉଁଠି ପଡ଼ିଛି ପ୍ୟାଚ୍। ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା, ନିମ୍ନମାନର କାମ ହୋଇଥିବା ଅଭିଯୋଗ।